ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମା ମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। ଧର୍ମଶାଳା ବ୍ଲକ ଅରାବଳ ଗ୍ରାମଠାରେ କୋଭିଡ ନିୟମକୁ ମାନି ମା ମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ସହିତ ହୋମ ଯଜ୍ଞ ଯଥାବିଧି ଅନୁଯାୟୀ ହୋଇଥିଲା। ଉକ୍ତ ଯଜ୍ଞାନୁଷ୍ଠାନରେ ଭକ୍ତମାନେ ଯୋଗ ଦେଇଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଶ୍ରୀଯୁକ୍ତ କିଷାନ ପଣ୍ଡା ଏବଂ କୃଷକ ନେତା ବସନ୍ତ ପରିଡ଼ା ପ୍ରମୁଖ ମା ମଙ୍ଗଳାଙ୍କୁ ଦର୍ଶନ କରି କରୁଣା ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଭୂତିଭୂଷଣ ପାଲ, ସୁରେନ୍ଦ୍ର ସାମଲ, ପ୍ରମୋଦ ନାୟକ, ଅଜିତ ପାଲ, ଉମାକାନ୍ତ ସାମଲ ପ୍ରମୁଖ ସହଯୋଗ କ୍ରମେ କରାଯାଇଥିଲା। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।